ବକ୍ସ ଅଫିସରେ ହେବ ମହାସଂଘର୍ଷ। କାର୍ତ୍ତିକ ଆର୍ଯ୍ୟାନଙ୍କ ସହ ପୁଣି ଟକ୍କର ଦେବେ ଅଜୟ ଦେବଗନ। ତୃତୀୟ ନିଷ୍ପତ୍ତି ଗେମ୍ ପ୍ଲାନ୍ କରିପାରେ ନଷ୍ଟ। ଟେନସନରେ ନିର୍ମାତା, କେମିତି କରିବେ ନିୟନ୍ତ୍ରଣ? ଅଜୟ ଦେବଗନ ବର୍ତ୍ତମାନ ଆଗାମୀ ବର୍ଷ ମୁକ୍ତିଲାଭ କରିବାକୁ ଥିବା ଫିଲ୍ମରେ ବ୍ୟସ୍ତ ଥିବାବେଳେ କାର୍ତ୍ତିକ ଆର୍ଯ୍ୟନ ଡିସେମ୍ବର 25 ତାରିଖରେ ତାଙ୍କ ଫିଲ୍ମ ନେଇ ଆସୁଛନ୍ତି। ଅଜୟ ଦେବଗନ ଏହି ବର୍ଷ ଚାରୋଟି ଫିଲ୍ମ ରିଲିଜ୍ କରିଛନ୍ତି। ଆଜାଦ ଫ୍ଲପ୍ ହୋଇଥିବା ବେଳେ ରେଡ୍ 2 5 ଦିନରେ ହିଟ୍ ହୋଇଥିଲା। ସନ୍ ଅଫ୍ ସର୍ଦ୍ଦାର 2 ମଧ୍ୟ ଫ୍ଲପ୍ ହୋଇଥିଲା, ଯେତେବେଳେ ଦେ ଦେ ପ୍ୟାର ଦେ 2 ବର୍ତ୍ତମାନ ଥିଏଟରରେ ଚାଲିଛି। ଆସନ୍ତା ବର୍ଷ ଆରମ୍ଭରେ ସେ ଧମାଲର ପରବର୍ତ୍ତୀ କିସ୍ତି ନେଇ ଆସିବେ, ଯାହା ସିଧାସଳଖ ରକିଂ ଷ୍ଟାର ୟଶଙ୍କ ଟକ୍ସିକ୍ ସହିତ ଟକ୍ସିକ୍ ହେବ। ଏହି ସମୟରେ କାର୍ତ୍ତିକ ଆର୍ଯ୍ୟାନଙ୍କ ସହିତ ଟକ୍ସି ହେବେ। ଜାଣନ୍ତୁ କେଉଁ ଫିଲ୍ମ ଅପଡେଟ୍ ପାଇଛି। ଦୃଶ୍ୟମ 3ର କାହାଣୀ ବନ୍ଦ ହୋଇଯାଇଥିବା ଜଣାପଡ଼ିଥିବା ମାତ୍ରେ ଅଜୟ ଦେବଗନଙ୍କ ଫିଲ୍ମର ନିର୍ମାତାମାନେ ରିଲିଜ୍ ତାରିଖ ଘୋଷଣା କରିଥିଲେ। ତଥାପି ମୂଳ ଫିଲ୍ମ ନିର୍ମାତାମାନେ ଏହି ବିକାଶରେ ଅସନ୍ତୁଷ୍ଟ ଏବଂ ସେମାନେ ଏବେ ଫିଲ୍ମଟି ରିଲିଜ୍ କରିବେ କି ତିନୋଟି ସଂସ୍କରଣ ଏକକାଳୀନ ରିଲିଜ୍ ହେବ, ସେ ବିଷୟରେ ଏବେ ବି ଦ୍ୱନ୍ଦ୍ୱ ରହିଛି। କିନ୍ତୁ କାର୍ତ୍ତିକ ଆର୍ଯ୍ୟନ ଅଜୟ ଦେବଗନଙ୍କ ପାଇଁ କେଉଁ ଫିଲ୍ମ ଆଣୁଛନ୍ତି, ଟିକେ ନଜର ପକାନ୍ତୁ। ନିକଟରେ ପ୍ରକାଶ ପାଇଛି ଯେ T178 ସଙ୍ଗୀତ ପ୍ରେମ ଫିଲ୍ମଟି ଅନୁରାଗ ବାସୁଙ୍କ ସହ ପ୍ରଯୋଜିତ କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ତୁ ମେରି ଜିନ୍ଦଗି ବ୍ୟତୀତ ଆଉ କିଛି ନୁହେଁ। ଏହି ଫିଲ୍ମଟି ଏହି ବର୍ଷ ପାଇଁ ପ୍ରାରମ୍ଭିକ ଯୋଜନା ପରେ 2026 ଗାନ୍ଧୀ ଜୟନ୍ତୀରେ ମୁକ୍ତିଲାଭ କରିବ। ଶ୍ରୀଲୀଳା ମଧ୍ୟ କାର୍ତ୍ତିକଙ୍କ ସହିତ ଅଭିନୟ କରୁଥିବାର ଦେଖାଯିବ। ବକ୍ସ ଅଫିସ ସଂଘର୍ଷ କେବେ ଲାଭଦାୟକ ହୋଇନାହିଁ। ଗୋଟିଏ ଫିଲ୍ମ ବହୁତ କ୍ଷତି ସହିଥାଏ, ଅନ୍ୟ ଏକ ଫିଲ୍ମ ଭଲ ହୋଇଥିଲେ ମଧ୍ୟ କ୍ଷତି ସହିପାରେ। ଏବେ ଅଜୟ ଦେବଗନ ପୁଣି ଥରେ କାର୍ତ୍ତିକ ଆର୍ଯ୍ୟାନଙ୍କୁ ନେବାକୁ ଯୋଜନା କରୁଛନ୍ତି। ଦୃଶ୍ୟମ 3 ସେହି ସମୟରେ ମୁକ୍ତିଲାଭ କରୁଛି, ଯାହାର ମୁକ୍ତି ତାରିଖ 2 ଅକ୍ଟୋବର 2026। ଟି ସିରିଜର ବଡ଼ ରୋମାଣ୍ଟିକ୍ ସଙ୍ଗୀତ ଚଳଚ୍ଚିତ୍ର 1 ଅକ୍ଟୋବର 2026ରେ ମୁକ୍ତିଲାଭ କରିବ। କିନ୍ତୁ ଶେଷ ଥର ପାଇଁ ଯେତେବେଳେ ସେମାନଙ୍କ ମଧ୍ୟରେ ବିବାଦ ହୋଇଥିଲା, ଭୁଲ ଭୁଲେୟା 3 ସିଂଘମ ଏଗେନକୁ ପରାସ୍ତ କରିଥିଲା। କାର୍ତ୍ତିକ ଆର୍ଯ୍ୟନଙ୍କ ଚଳଚ୍ଚିତ୍ର ବିଶ୍ୱବ୍ୟାପୀ 400 କୋଟି ଟଙ୍କା ରୋଜଗାର କରିଥିଲା, ଯେତେବେଳେ ଅଜୟ ଦେବଗନଙ୍କ ଚଳଚ୍ଚିତ୍ର ସେତେବେଳେ କେବଳ 372.4 କୋଟି ଟଙ୍କା ରୋଜଗାର କରିଥିଲା। ତେଣୁ କାର୍ତ୍ତିକ ଆର୍ଯ୍ୟନଙ୍କ ହାତ ଅଧିକ ଥିଲା। ପ୍ରକୃତରେ ଯଦି ହିନ୍ଦୀ ସଂସ୍କରଣଟି ମାଲାୟାଲମ ଫିଲ୍ମ ସହିତ ରିଲିଜ୍ ନ ହୁଏ, ତେବେ ନିର୍ମାତାମାନେ ବହୁତ କ୍ଷତି ସହିପାରନ୍ତି। ତଥାପି ଯଦି ଏହା ସହିତ ରିଲିଜ୍ ହୁଏ, ତେବେ ମାଲାୟାଲମ ଫିଲ୍ମର ରୋଜଗାର ପ୍ରଭାବିତ ହେବ। ନିର୍ମାତାମାନେ କ'ଣ ନିଷ୍ପତ୍ତି ନିଅନ୍ତି, ତାହା ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।